ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୟା। ଏ ଶ୍ରାବଣ ମାସରେ ଢୋ ଢୋ ବର୍ଷା ଚାଲିଛି। ଆପଣମାନେ କନଫ୍ୟୁଜ୍ ହେଉଥିବେ କି ଶ୍ରାବଣ ମାସରେ ବର୍ଷା ହୁଅନ୍ତା ନା କ'ଣ ବୈଶାଖ ମାସରେ ବର୍ଷା ହୁଅନ୍ତା? ନିଶ୍ଚିତ କନଫ୍ୟୁଜ୍ ହେଉଥିବେ। ନା ନା, ମୋ କହିବା କଥା ହେଉଛି ଏପଟେ ବର୍ଷା ହେଉଛି, ଶ୍ରାବଣ ମାସରେ ଢୋ ଢୋ ବର୍ଷା, ସେପଟେ ଯାତ୍ରା ଚାଲିଛି, ମାନେ ଯାତ୍ରା ଆଖଡ଼ା ଚାଲିଛି। କେଉଁଠି ଚାଲିଛି ଏ କଥା ବି ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ। ଏ ଆଖଡ଼ା ଚାଲିଛି ପାର୍ବତୀ ଗଣନାଟ୍ୟର ଆଖଡ଼ା ଘରେ। ଆଉ ସେ ଆଖଡ଼ା ଘରେ କ'ଣ କ'ଣ ହେଉଛି, କେମିତି ଯାତ୍ରାର ଯାତ୍ରା ପ୍ରସ୍ତୁତି ହେଉଛି, ସେ କଥାକୁ ଦେଖିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ଇଏ ହେଉଛି ଯାତ୍ରା ଆଖଡ଼ା ଲାଇଭ୍।
ଦୟା, ଦୟା!
ହଁ।
ଇରେ, କୁଆଡ଼େ ଗଲୁ କି?
ଏଇଠି ଅଛି। ହଁ।
କଣ ସିଆଡ଼େ କରୁଛୁ? ଆରେ, ଗୋଟେ କାମରେ ଆମେ ଯିବା ବୋଲି ବାହାରିଥିଲୁ ତୁ।
ଆରେ ତୁ ଏଇଠିକି ଆ, ଏଇଠିକି ଆ।
ଏଇ ଦେଖିଲୁ।
ହଁ, ଶୁଣୁ। କ'ଣ?
ତୁ ଏଠି ଠିଆ ହେଇଛୁ?
ଆରେ ଠିଆ ହେଇଛି କ'ଣ? ମୋ ମୁଣ୍ଡ ଯାଇ କୋଉଠି, ତୁ ଏଠି ଠିଆ ହେଇଛି କ'ଣ?
ଏଇ ତୁ ତୁ କଣ ଏମିତି ଜାମା ଜଡ଼ ହେଇକିରି ଆଇଛୁ?
ମୋ ମୁଣ୍ଡ ଯାଇକି ଅଲଗା ଜାଗାରେ।
କଣ କରି ଶ୍ୱଶୁର ଘର ପୁନେଇ ଖାଇବାକୁ ଯାଉଛୁ ନା କଣ?
ଶ୍ୱଶୁର ଘର?
କଣ?
ମୁଁ ବାହାରିଲିଣି ଶ୍ୱଶୁର ଘର ମୋର।
ଆଉ ତୁ କଣ ଏମିତି ବେଶରେ କୁଆଡ଼େ ଆଇଛୁ?
ବେଶଟା ହେଇଛି ସେଇଥିପାଇଁ ନା, ଆଉ ଜାଗା ମୁଣ୍ଡକୁ ଯିବା ଆଉ।
କୋଉଠି, କୋଉ ଜାଗା କହୁଛୁ?
ଆଖଡ଼ା ଶାଳକୁ ଯିବା।
ଆଖଡ଼ା ଶାଳ?
ହଁ, ଯାତ୍ରା।
ଇରେ, ଇଏ ବର୍ଷା ପାଗ, ଆଧିରେ ଯାତ୍ରା ହଉଛି ନା ଯାତ୍ରା ଆଖଡ଼ା?
ଏ ପତାଇ, ତମେ ବୁଝିପାରିବନି। ଏ କ'ଣ ତମେ ସେଇ ଯୁଗରେ ରହିଯାଇଛ ଆଉ ସେଇ 1975 ମସିହାରେ ଜନ୍ମ ହେଇଥିଲ, ସେଇ କାଳରେ ରହିଯାଇଛ, ତମ ମାଇଣ୍ଡ ଚେଞ୍ଜ ହେଲାନି।
ନା ନା ନା।
ଇରେ ଭାଇ, ବର୍ତ୍ତମାନ ଯୋଉ ଆଖଡ଼ା ଯୋଉ ଧୁମଧାମରେ ଚାଲିଛି, ତା ମାନେ ବର୍ଷକର ଦାନା ପାଣି ଯୋଗାଡ଼ ଚାଲିଛି। ମୁଁ ପା ଏବେ ଦେଖିକି ଆସିଲି।
କୋଉଠି?
ଏ ପାର୍ବତୀ ଗଣନାଟ୍ୟ।
ପାର୍ବତୀ ଗଣନାଟ୍ୟ?
ଆସ୍, କି ଆଖଡ଼ା, କି କଥା, ମାନେ ଧୁମଧାମ ପ୍ରାକ୍ଟିସ ଚାଲିଛି। ମୋ ମୁଣ୍ଡ ଖରାପ ହେଲା, ତେଣୁ ବାଧ୍ୟ ହେଇକି ତମକୁ ନେଇକି ଯିବି ବୋଲି ମୁଁ ଏଠି ଅପେକ୍ଷା କରିଛି। ଆଉ ତମେ ଡାକିଲ, ଆମେ ବର୍ତ୍ତମାନ ଯିବା ପାର୍ବତୀ ଗଣନାଟ୍ୟ ଆଖଡ଼ା ଶାଳକୁ।
ଚାଲ।
ବାପା ଥିଲେ ପୁଅ ସଫାରି ହାରେନି। ବାପା ଥିଲେ ଦୁନିଆର ସବୁ ଖଣ୍ଡେଇ କିଣିବାର ସତ୍ସାହସ ମନ ଭିତରେ ଥାଏ। ହେଲେ ମୁଁ ଏମିତି ଗୋଟେ ହତଭାଗିନୀ ଯେ ଜୀବନ ଯୁଦ୍ଧରେ ଆଜି ହାରିଯାଇଛି। ବାପାଙ୍କ ଛତ୍ରଛାୟା ତଳେ ରହିବାର ସୌଭାଗ୍ୟ ମୋର ଆଉ ନାହିଁ। ଆଜି ମୋ ବାପାଙ୍କର ତ୍ରିପକ୍ଷ ଶ୍ରାଦ୍ଧ ଦିଆଯାଉଛି। ଭାଇ ଭାଇ, ସାହି ପଡ଼ିଶାଙ୍କୁ ଡାକି ପ୍ରୀତି ଭୋଜନ ଦେବାର ବ୍ୟବସ୍ଥା କରୁଛି। କିନ୍ତୁ ବାପାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ଏ ହୃଦୟଟା ପ୍ରୀତି ଭୋଜନର ଆପ୍ୟାୟିତ କରିବ କେମିତି? ମୁଁ ଏ ପ୍ରଥାକୁ ମାନି ନେଇପାରିବିନି, ମାନି ନେଇପାରିବିନି ଏ ପ୍ରଥାକୁ, ମାନି ନେଇପାରିବିନି।
ବାଧ୍ୟବାଧକତାରେ ଏସବୁ ଆମକୁ ମାନି ନେବାକୁ ହବ ଲୋ ଭଉଣୀ। ଛାତିର କୋହକୁ ଛାତିରେ ଚାପି ରଖି ଲୋକ ଦେଖାଣିଆ ହିସାବରେ ଆମକୁ ପ୍ରୀତି ଭୋଜନ ଦବାକୁ ହବ। ଆଉ ନହେଲେ ଲୋକମାନେ ସବୁ ଭାବିବେ କଣ କହିଲ?
ଏ ଭାଇ, ଲୋକମାନେ ଜାଣିଛନ୍ତି ମୋ ବାବୁ କାଇ ମିଶ୍ରଙ୍କ ଝିଅ। ହେଲେ ମୁଁ ଜାଣିଛି, ମୋ ମନ ଜାଣିଛି, ବାବୁ କାଇ ମିଶ୍ର ହଉଛନ୍ତି ମୋ ଗେହ୍ଲା ପୁଅ। ଏ କଥାଟାକୁ ମୁଁ ଭୁଲିଯିବି କେମିତି ଭାଇ? ଏ ଭାଇ, ତୁ କଣ ଜାଣିନୁ, ବାପା କାମରୁ ଫେରିଲେ ମୁଁ ତାଙ୍କ ପାଇଁ ପାଣି ଗ୍ଲାସ ଧରି ଠିଆ ହେଇଥାଏ। ଆଉ ସେ ହସି ହସି କହନ୍ତି, ଏ କାମ କିଏ କରିବ? ତୁ ପରା ମୋ ମା।
ଏ ରିତୁ, ତୁ କଣ ଭାବୁଛୁ ବାପାଙ୍କୁ ମୁଁ ଭୁଲି ଯାଇଛି? ନାଇଁ ଲୋ, ଆଖି ଖୋଲିବା ଦିନଠାରୁ ମୁଁ ପୁରା ତାଙ୍କରି କୋଳରେ ବଡ ହେଇଛି।
ମାର ସ୍ନେହ ମମତା କଣ ମୁଁ ଜାଣିନି? ସେ ଆମ ପାଇଁ ବାପା ମା ସବୁ କିଛି।
ରିତୁ,
ସବୁ କିଛି ସେ ଆମ
ଏଇ ଆଜି ଭଳି ଦିନରେ ଆଖିରୁ ଲୁହ ଗଡ଼ଉଛୁ। ସ୍ୱର୍ଗପୁରରେ ବାପାଙ୍କ ଆତ୍ମା କଣ ଶାନ୍ତିରେ ରହିପାରିବ? ନିଷ୍ଠୁର ସତ୍ୟକୁ ଆମକୁ ମାନି ନେବାକୁ ହବ ଲୋ ଭଉଣୀ, ଆମକୁ ମାନି ନେବାକୁ ହବ।
ବର୍ତ୍ତମାନ ଓଡ଼ିଶାର ଯାତ୍ରା ଦର୍ଶକ କେବଳ ଗପ ପାଇଁ ବାନ୍ଧି ହେଇକି ରହୁଛନ୍ତି, ଆଉ କୌଣସି କଥାରେ ନାହିଁ। କେବଳ ଗପ ସେତିକି ମଜବୁତ ହେଉଛି ବୋଲି ଦର୍ଶକମାନେ 5 ଘଣ୍ଟା ଧରି ବସୁଛନ୍ତି। ତାଇ ବର୍ତ୍ତମାନ ଯେଉଁ ଗପ ହେଇଛି, ମାନେ ମୁଣ୍ଡ ଖରାପ ହେଇଯିବ ତମର। ବର୍ତ୍ତମାନ ପାର୍ବତୀ ଗଣନାଟ୍ୟର ବାପା ଯାଇଛନ୍ତି ପୁରୀ ନାଟକ, ତାକୁ ରଚନା କରିଛନ୍ତି କିଏ ଜାଣିଛ?
କିଏ?
ଓଡ଼ିଶାର ଭେଟନାରୀ ରାଇଟର ନବଘନ ରାଉଳ। ଆମେ ଚାଲ ଦେଖିବା ନାଟକ ବାପା ଯାଇଛନ୍ତି ପୁରୀ।
ବାପା ମା ହେଇ ଯୋଉ ପିଲାମାନଙ୍କୁ ମଣିଷ କରିଥିଲି, ସେଇ ପିଲାମାନେ ମୋତେ ଆଜି ବଡ଼ ଦାଣ୍ଡରେ ଛାଡ଼ି ଦେଇ ଚାଲିଗଲେ।
ତା ମାନେ କଣ ଆପଣ ସେଇ ଦିନଠୁ ଘରକୁ ଯାଇନାହାନ୍ତି?
ଯାଇଥିଲି, ଦେଖିଲି ମୋ ସୁଧି ସରିଯାଇଛି, ମୋତେ ପିଣ୍ଡ କରି ଦିଆଯାଉଛି, ଆଉ ମିଛି ମିଛିକା ମିଛି ମିଛିକା ପିଲାମାନେ କାନ୍ଦୁଛନ୍ତି। ଆଉ ବୋହୂ ଗୋବର ପାଣି ପକେଇ କହୁଛି, ମୋ ଶ୍ୱଶୁରର ଆତ୍ମା ସ୍ୱର୍ଗରେ ଶାନ୍ତି ପାଉ।
ରଖିବେ ସାର୍। ସାର୍, ମୋ କଥା ରଖି ଆପଣ ଆଉ ଥରେ ଗାଁକୁ ଯିବେ।
ନାଇଁ ମଲ୍ହାର, ମୁଁ କେବେ କୁଆଡ଼େ ଯିବିନି। ମୁଁ ଯୋଉଠି ଅଛି, ଯେମିତି ଅଛି, ବହୁତ ଭଲରେ ଅଛି। ଜଗା ମୋର, ମୁଁ ତାର। ମୋ ଜଗାକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ନାଇଁ, କୁଆଡ଼େ ବି ଯିବିନି।
ସାର୍, କଥା ବୁଝୁନାହାନ୍ତି କାହିଁକି ସାର୍? ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଶହ ଶହ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳି ଉଠିଛି। ଆଉ ଆପଣ ଏମିତି ନିଜ ଉପରେ ଅଭିମାନ କରିକି ବଞ୍ଚି ପାରିବେନି ସାର୍। ଆପଣଙ୍କ ପୁଅ ସିନା ଆପଣଙ୍କୁ ହତାଦର କରି ଛାଡ଼ି ଦେଇ ଚାଲିଗଲା, ମୁଁ କଣ ଆପଣଙ୍କ ପୁଅ ଭଳି ନୁହେଁ? ମୁଁ ଆପଣଙ୍କୁ ସାହାରା ଦେବି ସାର୍, ମୁଁ ଆପଣଙ୍କୁ ସାହାରା ଦେବି।
ମଲ୍ହାର,
ବର୍ତ୍ତମାନ ଆମ ପରିବାର ଭିତରେ ଗୋଟେ ଯେଉଁ ସହାନୁଭୂତିର ଅଭାବ ରହିଛି ଏବଂ ତାଙ୍କର ନିଜ ଭିତର ସମ୍ପର୍କଟା ଯେମିତି ଛିନ୍ନ ହୋଇଯାଇଛି, ସେଇ ସମ୍ପର୍କଟାକୁ ଦେଖିବା ପାଇଁ ବର୍ତ୍ତମାନ ଯେଉଁ ପରିବାରବାଦ ଟୋଟାଲ ଭୁଷୁଡ଼ି ପଡ଼ିଛି, ସେଇ ଏଟାକୁ ବଞ୍ଚାଇ ରଖିବା ପାଇଁ ଏ ନାଟକଟି ଆପଣମାନଙ୍କୁ ହୃଦୟକୁ ନିଶ୍ଚିତ ଛୁଇଁବ, ଏଥିରେ ନିଃସନ୍ଦେହ।
ଭାଗ୍ୟ ଏଠି ଭଗାରୀ ସାଜିଛି ବୟସର ଅପରାହ୍ନରେ। ତାକୁ ବଦଳେଇବାର ବଳ କାହାରି ବି ନାହିଁ। ବଳ ବୟସ ଅଛି ବୋଲି ଯୋଉ ପୁଅ ବୋହୂମାନେ ବାପା ମାଙ୍କୁ ଅଦରକାରୀ ଲଣ୍ଠନ ଭାବି ଅଳିଆ ଗଦାକୁ ଫୋପାଡ଼ି ଦଉଛନ୍ତି, ସେମାନଙ୍କର ମନେ ରଖିବା ଉଚିତ, କ୍ଷଣସ୍ଥାୟୀ ବିଜୁଳି ଆଲୋକ ଚାଲିଗଲେ ବା ବତାସ ସମୟରେ ସେଇ ଭଙ୍ଗା ଲଣ୍ଠନ ହିଁ ତମକୁ ବଞ୍ଚିବାର ବାଟ ଦେଖେଇବ। ସେମାନଙ୍କୁ ଅବହେଳା କରି ଚାରିଧାମ ବୁଲେଇବାର ଆଶା ଦେଖେଇ ସେମାନଙ୍କୁ ତମେ କେବେ ପୁରୀ ବଡ଼ଦାଣ୍ଡରେ ଛାଡ଼ି ଦିଅନି। ଆଉ ଲୋକମାନଙ୍କୁ ବୁଝେଇ କୁହନି ବାପା ଯାଇଛନ୍ତି ପୁରୀ।
ଏ ଦୟା, ତୁ ଖାଲି ମତେ ବାହାରେ ବୁଲେଇ ବୁଲେଇ କାହିଁକି କରୁଛୁ ବାଇଆ?
କଣ କହିଲୁ?
ରେ, ମୁଁ ତ ଯୋଉଥିପାଇଁ ଡାକିକିରି ଆଣିଲୁ ସେଇ ଜିନିଷଟା ଦେଖଉନୁ।
କୋଉଥିପାଇଁ? କୋଉଥିପାଇଁ ଡାକିକି ଆଣିଥିଲୁ?
ଇଣ୍ଟର ଲଭ୍ ଯୋଉ ନାଟକ ମାଧ୍ୟମରେ ଯୋଉ ଥାଏ ଲଭ୍
ଓ, ଇଣ୍ଟରନାଲ ମେଟେରିଆଲ।
ସେଇଟା।
ବୁଝିଲ ଭାଇ, ତମେ ଗୋଟେ ବୁଢା ହେଲାଣି ତ ରସିକିଆ ପଣଟା ନା, ସେଇଟା ବି ରହିବା କଥା। ଗୋଟେ ରସିକ ପଣ ରହିଲେ ତମ ଏଜ୍ ଜଣା ପଡିବନି। ଭଲ କଥା। ଦେଖ, ମୁଁ ରଖିଛି କାହାଣୀ ଭିତରେ ବଢିଆ ବଢିଆ ଜିନିଷ ରଖିଛି ନା।
କଣ କଣ?
ଲଭ୍ ଫବ୍ କରୁ ଆରମ୍ଭ କରି ରୋମାନ୍ସ ଫୋମାନ୍ସ ସବୁ ଜିନିଷ ରଖିଛି ଭାଇ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କମେଡି ଷ୍ଟାର ଅଛି ପ୍ରଭାକର ବାବୁ।
କଣ?
ହକ୍, ପ୍ରଭାକର ବାବୁ କମେଡି ଷ୍ଟାର, ପାର୍ବତୀ ଗଣ୍ଡିରେ ଘାଣ୍ଟୁଛି। ତାପରେ ସେ ଯୋଉ ଭିଲିଆନ ରାକା, ଏଲୁ ବାପ, ଖାଲି ଅକ୍ଷୟ ମହାନ୍ତି ଗୀତ ଗାଇକି ପୁରା କମ୍ପୁ। ସବୁ ଅଛି, ସବୁ ଅଛି।
ସତରେ?
ଏଇ ଦେଖୁନା।
ଝିଅଟାଏ ବାହା ଦେଇଦେଲେ କଥା ସରିଲା। ନାଇଁ ଭାଉଜ, ମୁଁ ଜମା ବି ବାହା ହେବିନି।
ତୋ ଭାଉଜ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଇଛି, ସେଇଠି ତ ବାହାଘର ହବ।
ନଦୀର ନାମ ଅରସ କନ୍ୟା, ଆହା! ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱର୍ଗପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ଆହା, ଆହା, ଆହା! ଅକ୍ଷୟ ମହାନ୍ତି କି ସୁନ୍ଦର ଗୀତ ରଚନା କରିଛନ୍ତି, ଥରେ ଶୁଣିଦେଲେ ମନ ଦିଲ ଖୁସ ହେଇଯାଉଛି।
ଦେଖୁଛନ୍ତି ମୋ ଭାଇ କେତେ ରସିକିଆ, ଅକ୍ଷୟ ମହାନ୍ତି ଗୀତକୁ ଘୋଡ଼େଇ ବାଟି ପିଇ ଯାଇଛି।
ଆରେ ଆରେ ଆରେ, ଅକ୍ଷୟ ମହାନ୍ତି ହଉଛନ୍ତି, ଖୋକା ଭାଇ ହଉଛନ୍ତି ମୋ ହୃଦୟର ସ୍ପନ୍ଦନ। ସେ ମୋ ଜୀବନ। ସେ ଓଡ଼ିଆ ସଙ୍ଗୀତକୁ ରୁଦ୍ଧିମନ୍ତ କରି ସେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ତାଙ୍କ ଗୀତ ଥରେ ଶୁଣିଦେଲେ ନିଦାଘ ବୈଶାଖ ବି ଫଗୁଣ ପରି ଲାଗେ। ରଙ୍ଗ ଖେଳିଯାଏ ପ୍ରତ୍ୟେକଟି କ୍ଷଣରେ, ଆଉ ଫଗୁଣର ତାଳେ ତାଳେ ବାସନ୍ତୀ ପାଇଗଲା ପରେ।
ଏଇଟା ଭାଇ ତମ ମନର ବାସନ୍ତୀ ଆଗରେ ଭାଇ।
ଆରେ ଦିଟା ଝିଅ, ଆରେ ଦିଟା ଝିଅ।
ନାଟକଟି ବାପା ଯାଇଛନ୍ତି ପୁରୀ ଯୋଉ ଟାଇଟେଲଟି ଦିଆହେଇଛି, ନାଟକଟି ବାପାଙ୍କ ଉପରେ ଆଧାରିତ। ବାସୁନନା ସେ କ୍ୟାରେକ୍ଟର କରୁଛନ୍ତି। ଏ ଆଜିକାଲି ସୋସାଇଟିରେ ବାପାମାନେ ବୃଦ୍ଧ ହେଇଗଲା ପରେ ପୁଅ ବୋହୂମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ସେଠି ସେମିତି କାହାଣୀରେ ଆଧାରିତ। ସେମିତି ଏଥିରେ ଅତ୍ୟାଚାର ହେଉଛନ୍ତି ବାପା, ବାପାଙ୍କୁ ନେଇ ପୁରୀ ବୁଲେଇବା ବାହାନାରେ ତାଙ୍କୁ ନେଇ ପୁରୀରେ ଛାଡ଼ି ଦେଇ ଆସୁଛନ୍ତି। ନାଟକର ଏଇଆ, କିନ୍ତୁ ନାଟକଟି ବହୁତ ପାରିବାରିକ ନାଟକ।
ପାର୍ଟି ପାଇଁ ମୁଁ ଟିକେ ମେକଅପ୍ ହଉଛି। ହେ, ତମେ ଜଲ୍ଦି ଆସି ପାର୍ଟିରେ ଜଏନ୍ କରିବ। ଆସୁଛି, ବାଏ।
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 ମାରିନେଲେ ମହାପାତ୍ରେ ଚାହିଁଥାରେ ଚଳକା। ଶଳା ବନିଶି ପକେଇ ଜଗିଛି ମୁଁ, ସିଧା ଆସି ପୋଳୁଅ ପକେଇ ଶେଉଳ ନେଇଛୁ। ହେ ନା, ତୁ ପିହୁ ହେଲେ ମୁଁ ଜାଗୁ, ଯାରେ ଜାଲିଆ, ଗୁରେ ଗୁରୁ। ମୁଁ ଜାଲିଆଙ୍କ ଗୁରୁ ବୋଲି ମତେ ସମସ୍ତେ ସତରେ ଡାକନ୍ତି ଜାଗୁ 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 ଜାଗୁ। ମୋ ଜାଲରୁ ସୁନା ହରିଣୀ ଖସିଯିବ ଏ ନା ହେ।
ତାବେ ହଁ, ଫଟେଇକି ସୁନା ଇଲିଶି ଯାଇକି ମଝି ଦରିଆରେ ହେଲାଣି। ତୁ କଣ କରୁଛୁ ରେ? ଶଳା ଥାକଟା ଯେମିତି ପାଇଛୁ, ଗର୍ଭିଣୀ ଗାଈ ବାଟ ଛାଡ଼ିଦବ, ଶାଗୁଣା 6 ମାସ ଖାଇବ। ଶଳା ଦେଖିଲା ବେଳକୁ ତୁ କାଳିଆ କୁଟି ତ ଆପଣ କୁଟି ଦଉଛି।
ଆମ ମାମୁ, ମୁଁ ଚେଷ୍ଟା କରୁଛି।
ଚେଷ୍ଟା ଛେଲା ଗୁଡ଼ କରୁଛୁ ବେ ତୁ। ଖୋକା ଭାଇଙ୍କ ଗୀତ ବୋଲିକି ବୋଲୁଥା, ମେଳି ଗୁଡ଼ କଉଣିକି ବୋଇଗଲାଣି ନାମ ନବ ପୁଅ।
ତମ ଦେହ ଛୁଇଁ କହୁଛି, ମୁଁ ଚେଷ୍ଟା କରୁଛି। ଆଉ ତାହେଲେ ଠିକ ଅଛି ମାମୁ।
ଆରେ ଏବେ ମୁଁ 10 ପଇସା ତୋର ଲୋକ ମୁଁ ଚିନ୍ତା କରୁଛି, ତୁ ମୋରି ଭଣଜା ହେଇକି ତୁ ତା ଜମା ଭୁଲକୁ ନୁହଁ।
ମୋର ମାମୁ ଭୁଲ ହେଇଯାଇଛି, ଆପଣ କହିଲେ ଏଥର, ଆପଣ ଏଥର ଦେଖନ୍ତୁ ଆପଣଙ୍କ ଭଣଜା ଏ ଜାଗୁ କଣ କରୁଛି।
ଯାହା କରିବୁ ଭାବୁ ଚିନ୍ତି କରିବୁ। ସେ ବନିତା ମାନ୍ଧାକୁ ଜାଣିଛୁ, ଯିଏ ପର ତଣ୍ଟି କାଟିବା ପାଇଁ ପଛାଏ ନାହିଁ, ତାରି ଝିଅ ଇଏ ପିହୁ ମ୍ୟାଡାମ। ଆଣି ଟିକେ ଅସାବଧାନତା ହବୁ ତ ଢଗ ଢଗ କରିକି ତୋ ରକ୍ତ ପିଇଯିବ।
ମାମୁ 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 ମାମୁ,
ତା ସୁଯୋଗ ଦେଖି ଖାପି ମାରି ବସିବୁ, ନହେଲେ ବାପ ସଂକୀର୍ତ୍ତନ କରୁଥିବୁ।
ସବୁ ପରେ ପତାଇ ଗୋଟେ ବଡ଼ କଥାଟେ, ଏଇ ଯେଉଁ ଯାତ୍ରା ନାଟକ, ଏଇ ଯେଉଁ ଯାତ୍ରା ସରଞ୍ଜାମ ଯାହା ଯାହା ହେଉଛି, ୟାର ସବୁ ମୂଳରେ ଗୋଟେ ହିରୋ ଅଛି।
କିଏ କହିଲୁ?
ସେ ହିରୋଟି ହେଉଛି ପ୍ରଥମ ହିରୋ ହେଲା, ଦି ଜଣ ହିରୋ ଅଛନ୍ତି। ମାଲିକ ହେଉଛି ପ୍ରଥମ ହିରୋ।
ଯିଏକି ସବୁ ଆଣି ସଂଗ୍ରହ କରିକି
ମାଲ ନ ଛାଡ଼ିଲେ କିଛି ହବନି ବା।
ନା ନା,
ମାଲ ଛାଡ଼ିଲେ ଯାଇକି ସବୁ ହବ। ଇଏ ପ୍ରଯୋଜକ ହେଉଛନ୍ତି ମୁଖ୍ୟ ହିରୋ। ସିଏ ସ୍ୱପ୍ନ ଦେଖିଛନ୍ତି, ଇଏ ସଂସ୍ଥାଟାକୁ ସ୍ୱପ୍ନ ଦେଖିବାରୁ ଏତେ କଥା ହେଲା। ତାକୁ ସ୍ୱପ୍ନ ଦେଖିଲେ ତାଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ମାଲିକ ହେଲେ ଆମର ଶ୍ରୀଯୁକ୍ତ ପବିତ୍ର ପାତ୍ର। ତାଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି ଦି ଜଣ ହିରୋ ହିରୋଇନ। ହିରୋ ହିରୋଇନ କିଏ? ଇଏ ହେଲେ ନାଟ୍ୟକାର ନିର୍ଦ୍ଦେଶକ, ଦି ଜଣ ହେଲେ ହିରୋ ହିରୋଇନ, ପୁରା ସ୍ୱାମୀ ସ୍ତ୍ରୀ। ତାଙ୍କ ଦି ଜଣଙ୍କର ଯଦି ମେଳ ରହିଲା, ନାଟକ ହିଟ୍ ଫାଇନାଲ। କାହିଁକି ମୁଁ କହୁଛି ଏ କଥା? ନବମନ ରାଉଳ ଆଉ ବିଜୟ ରାଜଗୁରୁ ଦି ଜଣଙ୍କର ପୁରା ହିରୋ ହିରୋଇନ ରହିଲା ସମ୍ପର୍କ, ପୁରା ହିରୋ ହିରୋଇନ।
ସତରେ?
ଆଉ ତା ଭିତରେ ବିଜୟ ରାଜଗୁରୁ ବହୁତ ପରିଶ୍ରମ କରୁଛନ୍ତି, ନାଟ୍ୟକାର ବି ବହୁତ ପରିଶ୍ରମ କରୁଛନ୍ତି ଗପକୁ ଜମଦାର କରିବା ପାଇଁ। ଆମର ଯେଉଁମାନେ ଅଛନ୍ତି କଳାକାରମାନେ, ଭେଟନାର କଳାକାର ବାସୁ ମାଇତି, ଭଲ ଭଲ କଳାକାର ତା ଦେହରେ ଅଛନ୍ତି। ତମେ ଦେଖିଲ ତ ଆଉ କ'ଣ?
ହଁ, ମୁଁ ଦେଖିଲି, ବାସୁ ମାଇତିକି ଦେଖିଲି।
ନିଶ୍ଚିତ ଭାବରେ ମୁଁ କହୁଛି କଥା ହେଇ କୈଳାସ ପଟରା, ଏଇ ଯେଉଁମାନେ ସବୁ ଅଛନ୍ତି ଭେଟନା ଯାତ୍ରାର ବହୁତ ଦିନର କଳାକାର।
ବହୁତ ଦିନର।
ଆଉ ନିଶ୍ଚିତ ମୁଁ ଭାବୁଛି ବାପା ଯାଇଛନ୍ତି ପୁରୀ ନାଟକ, ବାପା ଯାଇଛନ୍ତି ପୁରୀ ନାଟକ ନିଶ୍ଚିତ ଗୋଟେ ମାଇଲେଜ ଦବ ପାର୍ବତୀ ନାଟକ।
ହଁ।
ହଁ।
ତୁ କହିଦେଲେ ହେଇଯିବ ନା ଡାଇରେକ୍ଟର?
ଆରେ ମୁଁ କାହିଁ କହିବି?
ଆଉ?
ଆରେ ଡାଇରେକ୍ଟର ନିଜେ କ'ଣ କହୁଛନ୍ତି, ତାଙ୍କ ମ୍ୟାନେଜର ପ୍ରତାପ ବାବୁ କ'ଣ କହୁଛନ୍ତି, ତୁ ଶୁଣୁନୁ।
ଆଁ?
ଗେଣ୍ଡା ଗେଣ୍ଡା ଭଳି ନିଜର କୁତ୍ସିତ ଚେହେରାଟାକୁ ତମେ ତା ଭିତରେ ଢାଙ୍କି ଦେଇଛ, ଆଉ ନିରବର ଶୃଗାଳ ସାଜି ଏ ଧୋବ ଧୋବଳିଆ ବାବୁମାନଙ୍କୁ ବୋକା ବନେଇ ଚାଲିଛ। ହେଲେ ମ୍ୟାଡ଼ାମ, ଗୋଟେ କଥା ମନେ ରଖ।
ବାପା ଭୂମିକାରେ ଯେ ଅଭିନୟ କରୁଛନ୍ତି, ମୁଁ ହେଲି ତାଙ୍କ ପାର୍ଶ୍ୱବର୍ତ୍ତୀ ସହାୟକ ନାୟକ। ଏ ନାୟକର ନାଁ ହେଉଛି ମୋହନ ଦାସ। ଭାରି ସପୋର୍ଟିଂ ଚରିତ୍ରଟା। ସାଙ୍ଗର ଦୁଃଖକୁ ସେ ଦେଖିପାରୁନି, ଦୁଇ ଜଣଙ୍କର ଅଭିନ୍ନ ସମ୍ପର୍କ। ତେଣୁ ମାଷ୍ଟର ଜୀବନରେ କ'ଣ ଦୁଃଖ କ'ଣ ଘଟିଯାଇଛି ସବୁର ମୂକସାକ୍ଷୀ ତା ସାଙ୍ଗ ମୋହନ ଦାସ। ମାଷ୍ଟରକୁ ତା ସ୍ତ୍ରୀଟା ଠକି ଦେଇ ଚାଲିଗଲା, ଅନ୍ୟତ୍ର ମାଲିକାଣୀ ହେଇଗଲା, କିନ୍ତୁ ଇଏ ସବୁ ଜାଣିଛି।
ସବୁ ଯାଇ ତାଙ୍କ ସହିତ ଯୁକ୍ତି କରୁଛି, ମିଛକୁ ସତ୍ୟ କଥା କହୁଛି। କହୁଛି ମ୍ୟାଡ଼ାମ।
ଦିନେ ଏ ଦେହର ଚମକ ନଥିବ, ଏ ଧନ ଦୌଲତ ଅହଙ୍କାର ନଥିବ, ଆଉ ସେଦିନ ମୋ ବନ୍ଧୁ ଭାବଗ୍ରାହୀ ମିଶ୍ର କଥା ତମର ଠିକ ମନେ ପଡ଼ିବ।
ଭାବଗ୍ରାହୀ ମିଶ୍ର କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ପାଗଳ ହେଇଯାଇଛ ତମେ। ଯାଅ ଯାଅ ଯାଅ, ମେଣ୍ଟାଲ ହସ୍ପିଟାଲରେ ତମେ ଆଡମିସନ ହେଇଯିବ, ଯାଅ।
ମୁଁ ପାଗଳ ହେଇନି ମ୍ୟାଡ଼ାମ, ବରଂ ପାଗଳି ହେଇଯାଇଥିଲି ଆପଣ। ସେଦିନ ପ୍ରେମରେ ପାଗଳି ହେଇ ମୋ ବନ୍ଧୁକୁ ବିବାହ କଲ। ଆଜି ଧନ ଦୌଲତରେ ଅନ୍ଧାଇ ଏଠି ଆସି ଶିଳ୍ପପତି ମାଲିକାଣୀ ହେଇଗଲ। କି ଭୁଲ କରିଦେଲା ମୋ ବନ୍ଧୁ? କି ଭୁଲ କରିଦେଲେ ଛୋଟ ଛୋଟ ଛୁଆ ଦିଟା?
ଶୁଣ, ତମର ଚିହ୍ନିବା ହୁଏତ ଭୁଲ ହେଇଯାଇଛି। ମୁଁ ତମ ବନ୍ଧୁ ପତ୍ନୀ ନମିତା ମିଶ୍ର ନୁହେଁ, ମୁଁ ଶିଳ୍ପପତି ସ୍ୱାଧୀନ ମାନ୍ଧାତାର ସ୍ତ୍ରୀ ବନ୍ଦିତା ମାନ୍ଧାତା।
ତେଲୁଣି ପୋକ, ତେଲୁଣି ପୋକ ତା ଗୋଡ଼ରେ ମାଟି ଆଡ଼େଇ ଆଡ଼େଇ ସେ ଗାତ ଭିତରେ ପଶିଯାଏ, ଭାବେ ତାକୁ କେହି ଦେଖି ପାରୁନା।
ବହୁତ ହେଇଗଲା, ଆଉ ନୁହେଁ। ଅଫିସର କେହି ଷ୍ଟାଫ ନାହାନ୍ତି। ଆଉ ପଦିଏ ଯଦି କଥା କିଛି କହିବ, ସିଧା ଗୁଳି ମୁହଁରେ ଉଡ଼େଇ ଦେବି, ଗୁଳି ମୁହଁରେ ଉଡ଼େଇ ଦେବି ସିଧା। ଯୋଉ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ମୁଁ ମୋ ସ୍ୱାମୀକୁ ଧୋକା ଦେଇଛି, ମୋ ଛୁଆମାନଙ୍କୁ ଭୁଲି ଯାଇଛି, ଆଉ ତୁ ଯଦି ମତେ ପ୍ରତିବନ୍ଧକ ସାଜିବୁ, ତ ବଂଶରେ ମୁଁ କାହାକୁ ରଖିବାକୁ ଦେବିନି। ଶୁଣ, ମୋ ନାରୀର ରୂପଟାକୁ ତୁ ଦେଖିଛୁ, ମୋ ନାଗୁଣୀର ରୂପଟାକୁ ଦେଖିବାକୁ ଚେଷ୍ଟା କରନି।
କଣ ହେଇଛି ମ୍ୟାମ୍? ବାପା?
ଆଧୁନିକତାର ପାହାଚ ଉପରେ ପାହାଚ ଅତିକ୍ରମ କରି କେମିତି ନିଜର ଜନ୍ମିତ ବାପା ମାଆଙ୍କୁ ଭୁଲି ଯାଉଛନ୍ତି ଏବଂ ବାପା ମାଆଙ୍କ ପ୍ରତି ଯେଉଁ ଅବହେଳା, ବାପା ମାଆଙ୍କୁ ନେଇ ଯେଉଁ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିବା, ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବା ଏବଂ ତୀର୍ଥ ନାଁରେ ନେଇ କେଉଁଠି ଛାଡ଼ି ଦେଇ ଆସିବା, ଏବଂ ଯିଏ ହେଉଛନ୍ତି ପ୍ରତ୍ୟେକ ସନ୍ତାନମାନଙ୍କର ଜୀବନ୍ତ ଠାକୁର, ସେ ଜୀବନ୍ତ ଠାକୁରଙ୍କୁ କେମିତି ଅବହେଳା କଲେ ତାର ପରିଣାମ କ'ଣ ହୁଏ ଏବଂ ପ୍ରତ୍ୟେକ ସନ୍ତାନ ସନ୍ତୋଷରେ ଜୀବନରେ କେତେ କଷ୍ଟ ଯନ୍ତ୍ରଣା ଅନୁଭବ କରନ୍ତି, ତାହା ବାପା ଯାଇଛନ୍ତି ପୁରୀ ନାଟକରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା ବା ବର୍ଣ୍ଣିତ। ତେଣୁ ମୋର ବିଶ୍ୱାସ, ପାର୍ବତୀ ଗଣନାଟ୍ୟର ଏ ଯେଉଁ ନାଟକ ବାପା ଯାଇଛନ୍ତି ପୁରୀ ନିଶ୍ଚୟ ଓଡ଼ିଶା ଦର୍ଶକମାନଙ୍କର ମନକୁ ଛୁଇଁବ।
ତୋ ଚାକିରି ଟଙ୍କାରେ ମୁଁ ପାଣି ଟୋପାଏ ବି ଛୁଇଁବିନି। ଆଉ ଗୋଟେ କଥା ମନେ ରଖ, ତୁ ଏଠି ଚାକିରି କରିବୁ କି ତୋ ବାପା କଥା ରଖିବୁ, ସେ ନିଷ୍ପତ୍ତିଟା ତୋ ଉପରେ। ଆଉ ତୁ ଯଦି ଏଠି ଚାକିରି କରିବୁ, ତାହେଲେ ତୋ ପାଇଁ ମୋ ଘରର ଦରଜା ସବୁଦିନ ପାଇଁ ବନ୍ଦ।
ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣନ୍ତୁ। ବାପା, ବାପା।
ରେ ହୃଦୟା, ତୁ ତ ସବୁ କଥା କହିସାରିଲୁ, କିନ୍ତୁ ଆମର ଯାତ୍ରାର ଯୋଉଟା ମେନ୍ ରସ, ଯୋଉଟା ଛୁଙ୍କ ରସ, ତା ବିଷୟରେ ତ କାହିଁ ଆଲୋଚନା କଲୁ?
ହାସ୍ୟରସ?
ହଁ।
ପେଟ ଫଟେଇ ଦେବି, ପେଟ ଫଟେଇ ଦେବି।
ସେଇଟା କହୁଛି, ତୁ ଯେମିତି କରୁଥିଲୁ ସେମିତି ହିସାବରେ ଆମର ଦରକାର। ସେଠି କିଏ କରୁଛି, କଣ କରୁଛି, ସେ ଜିନିଷଟା।
ସେଠି ଖେଳ କରୁଛି ପ୍ରଭାକର ସାହୁ, ଚଗନ ଭାଇ। ତା ସାଙ୍ଗରେ ଗୋଟେ ନୂଆ ଟୋକା ଆସିଛି ବ୍ରହ୍ମାନନ୍ଦ, ନିମାପଡ଼ା ଟୋକା, ଏ ପୁରୀ ଟୋକା, ପୁରା ପୁରୀ ବୋଲିରେ ଛାଡୁଛି, ଏ ଭାଇନା ଏ କଣ ବରା ଖାଇବ, ଏଇ ଟାଇପର ଡାଇଲଗ କହୁଛି। ତା ସାଙ୍ଗ ଗୋଟେ ଅନୁଗୁଳ ଝିଅ ଆସିଛି, ଏ ପୁରା ସଲିଡ କମେଡି କରୁଛି।
କଣ କହିବି?
ଏ ମୁଣ୍ଡ ଖରାପ, ଦେଖୁନା।
ହଁ।
ଆଜ୍ଞା ନମସ୍କାର।
କିଏ ତୁମେ ଯିବ, କେଉଁ ଉଦ୍ଦେଶ୍ୟରେ ଆସିଅଛ?
ଆଜ୍ଞା, ମୁଁ ଖଜୁରୀ ଖଡ଼ା। ମୁଁ ଟ୍ରେନରେ ଆସୁଥିଲି, ଭୁବନେଶ୍ୱର ଓହ୍ଲେଇବା କଥା, ମୋ ଆଖି ଟିକେ ଲାଗିଯାଇଛି। ମୁଁ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ପୁରୀ। ମୁଁ ଓହ୍ଲେଇ ପଡ଼ିଲା ବେଳକୁ ସମସ୍ତେ କହୁଛନ୍ତି ଏଟା ପୁରୀ। ଆଜ୍ଞା, ମୋର କାଲି ବାହାଘର, ମୁଁ ପୁରୀ କେମିତି ଆସିଲି, ମୁଁ ଦେଖିଲି ଭୁବନେଶ୍ୱର ଯିବି, ମୋତେ ଟିକେ ବାଟ କୁହନ୍ତୁ।
ଯିବ, ଏଇଟା ସ୍ୱର୍ଗପୁରୀ।
ଏଇଟା ସ୍ୱର୍ଗପୁରୀ।
ଏଟା ପୁରୀ ନୁହଁ, ସ୍ୱର୍ଗପୁରୀ। ମୁଁ ସ୍ୱର୍ଗପୁରୀ କେମିତି ଆଇଲି? ଏ ଝିଅଟା ତ କେହି ସ୍ୱର୍ଗପୁରୀକି ଆସେନି। ମୁଁ ତ ମରିନାହିଁ କି ମରିବା ବୟସ ବି ହେଇନାହିଁ, ମୁଁ ସ୍ୱର୍ଗପୁରୀ କେମିତି ଆଇଲି?
ଯିବ।
ଆଜ୍ଞା।
ଓ ତୁମର ଧର୍ମ ବଳ ଏଠାକୁ ତୁମକୁ ସ୍ୱଦେହରେ ଘେନି ନେଇ ଆସିଛି।
ଅବଶ୍ୟ ମୋର ଧର୍ମବଳ ଅଛି। ମୁଁ ସ୍ୱର୍ଗପୁରରେ ପହଞ୍ଚି ଯାଇଛି ଆଜ୍ଞା। ଯଦି ପହଞ୍ଚିଗଲି ତ ଭଲ ହେଲା। ଆପଣ ଟିକେ ମୋତେ ଭୁବନେଶ୍ୱର ବାଟ କହିଦିଅନ୍ତୁ, ମୁଁ ପଳାଏ।
ଯିବ। ଏଠାକୁ ଥରେ ଯିଏ ଆସିଛି, ଯିବାର ଚାନ୍ସ ନାହିଁ।
ତାମାନେ ମୁଁ ଆଉ ଜମା ଏଠୁ ଫେରି ପାରିବି ନାହିଁ?
ନା।
ମୁଁ ଏଇଠି ରହିବି?
ହଁ।
ମୋର କାଲି ସକାଳୁ ବାହାଘର, 3 ଦିନ ହେଇଗଲାଣି। ମୁଁ କାଲି ସକାଳୁ ବାହାଘର, ମୁଁ ଏଠି ରହିଲେ ମୁଁ ମରିଯିବି ଆଜ୍ଞା। ଆପଣ ଗୋଟେ କାମ କରନ୍ତୁନି, ମୋତେ ଭୁବନେଶ୍ୱର ଯଦି ନ ପଠେଇବେ।
ଯିବ।
ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ମୋତେ ଏଇଠି ଯଦି ମ୍ୟାନେଜ କରିଦେବେ କୋଉଠି, ମୁଁ ରହିଯିବି। ମୋତେ ଏଇଠି କୋଉଠି ମ୍ୟାନେଜ କରିଦେଇ ପାରିବେ କି ଆଜ୍ଞା?
ବୃଦ୍ଧ କାଳେ ବାଲ୍ୟ ଲୀଳା। ହସ ଲାଗେ, ହସ ଲାଗେ ଦେଖି ତୁମ ବେବାଗିଆ ଢଙ୍ଗ।
ବେବାଗିଆ ଢଙ୍ଗ ନୁହଁ ଆଜ୍ଞା, ମୋର ବାହାଘର ପାଇଁ ଫାଇନାଲ ରେଡି ହେଇକି ରହିଛି। ଏବଂ ମୁଁ କହୁଛି, ଆପଣମାନେ ଏଥର ଆମର ଯେଉଁ ଚାରିଖଣ୍ଡ ନାଟକ ପାର୍ବତୀରେ ହେବ, ପ୍ରଥମ ନାଟକଟା ଏଡ଼େ ସୁନ୍ଦର ହେଲାଣି ମାନେ ଆଉ ସବୁ ନାଟକ ଭଲ ହେବ। ଆପଣମାନଙ୍କୁ ଅନୁରୋଧ, ଏ ବର୍ଷ ଆପଣମାନେ ପାର୍ବତୀ ଏବଂ ରାଜଧାନୀ ଯେଉଁଠି ପଡ଼ିବ ହେଳା କରିବେନି, କେବେ ବି ହେଳା କରିବେନି। ଯଦି ଯାତ୍ରା ଦେଖିକି ଆନନ୍ଦ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ପାର୍ବତୀ ଆଉ ରାଜଧାନୀକୁ ଦେଖିବେ।
ଉର୍ବଶୀ।
ଉର୍ବଶୀ ଇଏ, ତାମାନେ ଇଏ ଯଦି ଉର୍ବଶୀ, ଇଏ ଦେବରାଜ ଇନ୍ଦ୍ର। ଏ ଶଳା, ମୁଁ କି ଭାଗ୍ୟ ମୋର, ଆସି କୋଉଠି ପହଞ୍ଚିଗଲି। ଆଜ୍ଞା, ଆଜ୍ଞା, କୋଟି ପ୍ରଣାମ ଆଜ୍ଞା। ଯଦି ମୁଁ ଆସିଯାଇଛି ସ୍ୱର୍ଗପୁର, ଆପଣ ଗୋଟେ କାମ କରୁନାହାନ୍ତି, ଏଇ ଉର୍ବଶୀ ସହିତ ମୋତେ ଟିକେ
ଆହା, ଆହା, ମୋ କଇତି ପଖାଳ ଭାତ ହାତ ବୁଲେଇଲେ ଭାଇଆ ମିଳିବେ, ଭାଗ୍ୟଟା ମାରୁଛି ଲଙ୍କା।
ଆଜ୍ଞା, ଫାଟିଗଲା।
ବାପା ମାଆଙ୍କୁ କେମିତି ପିଲାମାନେ ବିହେଭ୍ କରୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଇଛି ଏ ନାଟକ। ବାପା ମାଆଙ୍କୁ ପୁରୀ ବୁଲେଇବାକୁ ନେଇ ପୁରୀ ବଡ଼ଦାଣ୍ଡରେ ଛାଡ଼ି ଦେଇ ଆସୁଛନ୍ତି। ତେଣୁ ଇଏ ନାଟକ ଦେଖିଲେ ମୁଁ ଭାବୁଛି ନିଶ୍ଚିତ ସମାଜ କିଛି ମାତ୍ରାରେ ପରିବର୍ତ୍ତନ ହେବ, ସଚେତନ ହେବ। ଆଉ ଏ ଭରସା ଅଛି, ଏ ନାଟକ ନିଶ୍ଚିତ ଜନାଦୃତ ହେବ।
ସେଇଟା ତୁ କହିଲେ ମୁଁ ମାନୁଛି ଯେ ନିଶ୍ଚିତ ଜନାବୃତ ହବ, ନାଟକ ହାଇ ହିଟ୍ କରିବ, ସବୁ ହବ। କିନ୍ତୁ ସବୁକୁ ହିଟ୍ କରୁଥିଲା ବେଳେ ଡ୍ୟାନ୍ସ କତରୁ ଆରମ୍ଭ କରି ନାଟକ ପର୍ଯ୍ୟନ୍ତ ସବୁ ସରସ ସୁନ୍ଦର କରିଥିବାର ଲୋକଟା ପ୍ରଥମ କିଏ?
ଏ ହେ ପତାଇ, ତମେ ଜାଣିନ କି?
କଣ?
ଏରେ ଇଏ ସବୁ ଯେତେ ଆରେଞ୍ଜମେଣ୍ଟ ହେଉଛି, ରାଜଧାନୀ ଆଉ ପାର୍ବତୀ ଗଣନାଟ୍ୟର ଯେତେ ଯାହା କଥା ଆମେ ଦେଖୁଛନ୍ତି, ଇଏ ଗୋଟିଏ କମ୍ପାନୀ, ରାଜଧାନୀ ମିଡ଼ିଆ ହାଉସ୍ର ଇଏ ପାର୍ବତୀ ଗଣନାଟ୍ୟ। ୟାକୁ ହ୍ୟାଣ୍ଡେଲ୍ କରୁଛନ୍ତି ହରପ୍ରସାଦ ବାରିକ, ବିଶିଷ୍ଟ ନାଟ୍ୟକାର ହରପ୍ରସାଦ ବାରିକ ସବୁ କଥାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ସେ ନିଶ୍ଚିତ ପାର୍ବତୀ ଆଉ ରାଜଧାନୀ ଡଙ୍ଗାକୁ ଆଗକୁ ନେବେ।
ଏଇ ଦୟା, ଇରେ ତୁ ତ ସବୁ ଦେଖେଇଦେଲୁ, ସବୁ କହିଦେଲୁ, କିନ୍ତୁ ଆଖଡ଼ା ଶାଳାର ଯୋଉ ଜିନିଷଟା କହିଦେଲୁ, ଆଖଡ଼ା ଶାଳରେ ତ ଯାହା ଦେଖିଲି ମୋର କାହିଁକି ପେଟ ପୁରିଲା ଭଳିଆ ସେମିତି କିଛି ନାହିଁ।
ଭାଇ, ଏଟା ଜଷ୍ଟ ଖାଲି ଛୁଙ୍କ ଦିଆହେଲା।
କଣ ଆଖଡ଼ା ଘରେ?
ହଁ, ମାନେ ଖାଲି ଜଷ୍ଟ ଚାଖୁଥାଅ, ମାନେ ମାଂସ ଖଣ୍ଡେ ଆଳୁ ଖଣ୍ଡେ ତମକୁ ଦିଆହେଲା, ତମେ ଖାଉଥାଅ, ମାଂସ ସିଝୁଛି।
ଓହୋ।
ତା ମାନେ ଯେତେବେଳେ ଯାତ୍ରା ପଦାକୁ ବାହାରିବ, ଫିଲ୍ଡରେ ମଞ୍ଚସ୍ଥ କରିବ, ସେତେବେଳେ ଭଲ ଲାଗିଲେ ଆପଣ ନିଶ୍ଚୟ ତାଳି ମାରିବେ, ଖରାପ ଲାଗିଲେ ମୋତେ ଆଗ ଗାଳି ଦେବେ, ମୁଁ ଜାଣିଛି କଥା।
ଆଚ୍ଛା, ଆଚ୍ଛା।
ଦର୍ଶକ ବନ୍ଧୁ, ଆମର ଏଇ ଯାତ୍ରା ଆଖଡ଼ା ଲାଇଭ୍ର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଆଉ ଗୋଟେ ନୂଆ ଆଖଡ଼ା ଘର ଆପଣମାନଙ୍କୁ ସାମ୍ନାକୁ ନେଇକି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆପଣଙ୍କର ପ୍ରିୟ ଦୟା।
ମୁଁ ପ୍ରତାପ।